ରାଧେ ରାସେଶ୍ୱରୀ ଗଜଦନ୍ତ ପଲ୍ଲଙ୍କର ନିଦ୍ରା ଖଣ୍ଡିକୁ ଭାଙ୍ଗ ଗୋ କିଶୋରୀ।
ଓ ହରେ, আর କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରି ବା ମୋ ନାମ ଧରି ଗୋ, ମୋ ନାମ ଧରି।
ମାଇ ଗୋ କାମ ଆତୁରେ ଡାକୁଛି ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯଦି ତୁ ତାରି ବାବୁ, আর ରାତ୍ରେ ଆସିବେ କିପରି ଗୋ ମୋର ଗେହ୍ଲା, ରାତ୍ରେ ଆସିବେ କିପରି ଗୋ, ରାତ୍ରେ ଆସିବେ କିପରି?
ଆଗୋ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ଦୋହର ଯେ ଆସିଛି ତୋ ମନ୍ଦିର।
ଯା ଯା ରେ ପଳା ମୁହାନିଆ ଲଗା ଭ୍ରମର, ଯା ଖୋଲି ଯା ପଦ୍ମ ବନର, ପଦ୍ମ ବନର, ପଦ୍ମ ବନର, ପଦ୍ମ ବନର ରେ, ଯା ଖୋଲି ଯା ପଦ୍ମ ବନର।
ବାବୁରେ ଦିଲ୍ଲୀପ, ମାଇ ଘରେ ଆମକୁ କେନ୍ ପଦ୍ମବନକେ ପଠଉଛ ରେ ବାବୁ? ସେ ତ ନିଜେ ଗୋଟେ ପଦ୍ମ ପୁଷ୍ପଟିଏ, আর ସେ ଫୁଲକେ ଚୁମ୍ବାର ଲାଗି କାଇଁ କେତେ ଦୂର ରସିଆ ଭ୍ରମର ଧାଇଁ ହେଇছে ରେ ବାବୁ।
ନନିଲ ଦେଖୁ ତୋର କେନ ଚୋର ମାନେ ଆସିକରି ଆମର କବାଟ ଠକ ଠକ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍, ବଡ଼ା ଉତ୍ପାତ ହେଇଯାଉଛନ୍। ଯତ ତକ ନା ଟିକେ ପତ୍ରିକା ମାନେ କେନ ଆସିଛନ୍ ଯେ
ନା ରେ ଯେ ଗାର୍ଡ ରହିଖିଏ ନିଶାରା ପୁଇ ବୁଲୁଛନ୍ ଦେଖ ତ। ଯେ ନା ଗୋ, ତମେ କେନ ଆଇଛ ଗୋ?
ଆମର ଘରୁ।
ତମ ନା?
আমার না, আমার নাম হচ্ছে ଦିଲ୍ଲୀପ আর ପିଲା ନାମ হচ্ছে ମାନସ ବାଗ।
ହେ ବହୁ ହଲୋ, ସେ ପିଲା ନ ପରେ ଲୋ ଦିଲି ସେ ମାନସ।
ସେମାନେ ଯଦି ଏ ନାନୀ ତମ ଦିନ ଘରେ ନାଇଁ ଥିସନ୍, ଇ ଗୋପପୁର ରକ୍ଷା ମାନେ ବହୁତ ବାହାନା ଶିଖିଥିସନ୍, କେତେ ବାହାନା ବନେଇ କରାଇସନ୍। ତାଙ୍କର ସତ୍ ନାଗା ଟିକେ ପଚାରବ।
ଯେ ବାବୁ ଗୋ, ତମର ସତ୍ ନାଟା କହ, ଏ ନାଟା ତମର ଘରେ ଖୋଜି ଦେଇଥିବ। ହଁ ହଁ।
ବାବୁর ନା 14, ବାବୁর ନା আর মোর না 14 15।
କୃଷ୍ଣଚନ୍ଦ୍ର।
ଗଜା ବଇସିଆ। ହେ ବହୁ, ସେ ପିଲା ନା ପରେ ଲୋ କୃଷ୍ଣଚନ୍ଦ୍ର।
ସେମାନେ ଯଦି ପ୍ରକୃତ କୃଷ୍ଣ ବୋଲେ ତାହେଲେ ଗୋଟେ କଥାଟା କହିପାରିବେ ପତ୍ର ତ?
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ମୋର ଭାବି ଗୋଟେ କଥାଟେ ପଚରାବେ, ଆଉ ଯଦି କହିପାରବ ବୋଲେ ଗୋ ଆମେ ବିଶ୍ୱାସ କରିମୁ।
ହଁ ହଁ, ହେ ଗୋ, ହଁ ହଁ, ଯ କହିବ ଯେ ଅଚିନ୍ତା ଛାଡ଼ିବ ଯା।
ହଁ ହଁ। କାଁ ବେଲି? ହେ ବହୁ,
କଣ ବୋଲିଲ?
ଚିନ୍ତା।
ଅଚିନ୍ତା ଛାଡ଼ ବୋଲିଛନ୍। ପଚରେ ଦେଖମା ନେକା କରାଟ ଭିତରେ ତୋରା ଅଛି, ବାସନା ନାଇଁ ନନି ଦେହ, ବାସନା ନାଇଁ ବାବୁ ଗୋ, ବାସନା ନାଇଁ।
ହଁ ହଁ,
আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ,
ହଇ ହଇ।
আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ। ଏ ରାନୀ, ଯେ କୃଷ୍ଣ ମୋର ହୃଦୟର ସ୍ପନ୍ଦନ, ଆଖିର ଅଞ୍ଜନ, ଯେ କୃଷ୍ଣ କି ମୁଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଝୁଲୁଥିତି, ଯେ କୃଷ୍ଣ କି ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ଧ୍ୟାନ କଲେ ବି ନାଇଁ ପାଇ ପାରୁଛନ୍, ସେ କୃଷ୍ଣ କାହିଁ ଆସିବେ? ମତେ ବିଶ୍ୱାସ ନା ଲାଗବାଲ। আর କରାଟ ଭିତରେ ତୋରାଟ ଅଛି, ବାସନା ନାଇଁ ବାବୁ ଗୋ, ବାସନା ନାଇଁ ନନିଲ, ବାସନା ନାଇଁ। আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ, আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ। କରାଟ ଭିତରେ ତୋରାଟ ଅଛି, ବାସନା ନାଇଁ ନନିଲ, ବାସନା ନାଇଁ ନନିଲ, ବାସନା ନାଇଁ। আর ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ, ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ। ନନିଲୋ ବାବୁ ଘରକୁ।
ତ୍ରେତା ଯୁଗର କଥାଟେ ହରି ନାଇଁ ଗଲା ମନୁ, ବାବୁ ଗୋ ନାଇଁ ଗଲା ମନୁ, ରାଜା ରେ ନାଇଁ ଗଲା ମନୁ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଛାତିରେ ତାର ଥିଲ ତୁମେ ହେର ଗୋସାଇ, ବାବୁ ଗୋ ହେର ଗୋସାଇ, ବାବୁ ଗୋ ହେର ଗୋସାଇ। ଆର ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ, ଆର ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ। ନନିଲୋ, ସେହି ତ୍ରେତା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ଆଉ ବୀର ହନୁମାନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ସେହି ସମୟରେ ହନୁମାନ ଛାତି ଚିରି ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ବିଦ୍ୟମାନ ଥିଲେ ତାଙ୍କ ଛାତିରେ। ନନିଲୋ, ଯେନ୍ତା ତ୍ରେତା ଯୁଗରେ ହନୁମାନ ଛାତି ଚିରି ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ହନୁମାନଙ୍କ ଛାତିରେ ବିଦ୍ୟମାନ ଥିଲେ, ହେନ୍ତା ସତ୍ୟ ଯୁଗରେ କିଏ ଛାତି ଚିରିଥିଲା ଯେ ଭଗବାନ କାହାର ଛାତିରେ ଥିଲେ? ତ୍ରେତା ଯୁଗରେ ତ ହନୁମାନ ଚିରିଥିଲେ, ଦ୍ୱାପର ଯୁଗରେ କିଏ ଛାତି ଚିରି ଦେଇଥିଲା ଯେ କାହା ଛାତିରେ ବିଦ୍ୟମାନ ଥିଲେ କହିବେ? କଲି ଯୁଗରେ କିଏ ଛାତି ଚିରିଥିଲା ଯେ କାହା ଛାତିରେ ବିଦ୍ୟମାନ ଥିଲେ ଯେ ଏ କଥା ବି କହିବ। ସତ୍ୟ ତ୍ରେତୟା ଦ୍ୱାପର ଆବର କରି, ବାବୁ ଗୋ ଆବର କରି, ରାଜାରେ ଆବର କରି। କାର କାର ଛାତିରେ ଥିଲ ହେ ବନମାଳୀ, କାର କାର ଛାତିରେ ଥିଲ ହେ ବନମାଳୀ, ଯେଇ କହେବ ମତେ ବିପିନ କହି, ବାବୁ ଗୋ ବିପିନ କହି, ରାଜାରେ ବିପିନ କହି। ଆର ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ, ଆର ସତେ କଲା କାନୁ ଆଇବେ ବୋଲି ମୋର ପରତେ ନାଇଁ। ନନିଲୋ, ସେହି ତ୍ରେତା ଯୁଗର କଥା ଯଦି ବୁଝେଇ ଦେବେ ତ ଏ ନନି, ଯେନ୍ତା କି ତ୍ରେତା ଯୁଗରେ ସେଇ ହନୁମାନ ଛାତି ଚିରି ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ତାଙ୍କ ଛାତିରେ ବିଦ୍ୟମାନ ଥିଲେ, ହେନ୍ତା ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗର କଥା ଯଦି ବୁଝେଇଦେବେ ତମେ କୃଷ୍ଣ ବୋଲି ବିଶ୍ୱାସ କର୍ମା।
ବାବୁରେ ଦିଲୀପ କହିଦେଲେ କବାଟ ଖୋଲିବେ କା ପଚରା ତମେ ଘରକୁ।
ଆଗ କହିସାର ତ କବାଟ ଖୋଲବାଟା ପଛର କଥା ପରା।
ବାବୁରେ ଅସି, ବାବୁରେ ଅସି, ଆରେ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ ସଜନୀ ସଜନୀ,
ହଁ ହଁ
ଏ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ ସଜନୀ ସଜନୀ।
କହେ ଗୋ।
ଆରେ ଶୁଣି ଯା ଶୁଣି ଯା ଏବେ ପୁରାଣର ବାଣୀ, ଏ ଶୁଣି ଯା ଶୁଣି ଯା ଏବେ ପୁରାଣ କାହାଣୀ ଗୋ ସଜନୀ।
ହଁ ହଁ
আর ପୁରାଣେ ପ୍ରମାଣ ତତେ କହିବି ବଖାଣି, ଏ ଆଜି ପୁରାଣେ ପ୍ରମାଣ ତତେ କହିବି ବଖାଣି ଗୋ ସଜନୀ।
ହଁ ହଁ।
ବାବୁରେ ଅସି ହେ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ ସଜନୀ ସଜନୀ, ଏ ସଜନୀ ରେ ସଜନୀ ରେ ସଜନୀ ମୋର ସଜନୀ ସଜନୀ ସଜନୀ। আর ଶୁଣି ଯା ଶୁଣି ଯା ଏବେ ପୁରାଣର ବାଣୀ, আর ଶୁଣି ଯା ଶୁଣି ଯା ଏବେ ପୁରାଣ କାହାଣୀ ଗୋ ସଜନୀ। ଏ ସଜନୀ ରେ ସଜନୀ ମୋର ସଜନୀ ରେ ସଜନୀ ସଜନୀ ସଜନୀ। আর ଯାହା ଜାଣିଥିବି ଆଜି କହିବି ବଖାଣି, আর ଯାହା ପଚାରିଲୁ ଆଜି କହିବି ବଖାଣି ଗୋ ସଜନୀ। ଏ ସଜନୀ ରେ ସଜନୀ ମୋର ସଜନୀ ରେ ସଜନୀ ସଜନୀ ସଜନୀ।
ବାବୁ, କାଣା ହେଇଛି ଜାଣିଛୁ? ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ।
ହଁ ହଁ। ହଏ ଗୋ।
ଆଗୋ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ, ତା ବକ୍ଷରେ ଥିଲି ମୁହି ଗୋ ସଜନୀ, ତା ବକ୍ଷରେ ଥିଲି ମୁହି, ତା ବକ୍ଷରେ ଥିଲି ମୁହି ଗୋ ସଜନୀ, ତା ବକ୍ଷରେ ଥିଲି ମୁହି।
ହଁ ହଁ।
ବାବୁରେ, ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ରୂପ ଧରି ଏ ବାବୁ ହିରଣ୍ୟ ମନ୍ଦିରେ ମୁଇଁ ଗୋଟେ ସ୍ତମ୍ଭ ଥିଲି ରେ ବାବୁ, ସେ ସ୍ତମ୍ଭ ବକ୍ଷରେ ଥିଲି।
ହଁ ହଁ। ହଁ ହଁ।
ହେଲେ କାଣା ହେଇଛି? ପ୍ରହ୍ଲାଦ ହିରଣ୍ୟକଶ୍ୟପ ଦୁହି ବାପ ମାର ଲାଗୁଛନ୍। ପ୍ରହ୍ଲାଦ କେ କହୁଛନ୍ ହିରଣ୍ୟକଶ୍ୟପ, ଆରେ ପ୍ରହ୍ଲାଦ, ତୁଇ ତୋର ବିଷ୍ଣୁ ଭଗବାନ କେ ବଡ଼ ବୋଲୁଛୁ, ମୁଇଁ ହଉଛେ ଶିବ ଭକ୍ତ, ମୁଇଁ ହଉଛେ ଶିବ ଭକ୍ତ, ଆର୍ ମୋର ଶିବ କେ ତୁଇ ମାନ। ଏ କଥା ଯେତେବେଳେ କହୁଛନ୍, ନାଇଁ ବାପା, ହେଟା ହେଇ ନାଇଁ ପାରେ ବୋଇଲି। ତେଣୁକରି କାଣା କରିଛନ୍, ଦୁହି ବାପର ଭିତରେ ବହୁତ କଳି କଜିଆ ହେଲା।
କହ କହ। ହଁ ହଁ।
ତେଣୁକରି କାଣା କହିଲେ ପ୍ରହ୍ଲାଦ, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ ବୋଇଲେ।
କାଁ ହେଲା ଗୋ? ହଁ ହଁ।
ତେଣୁକରି କାଣା ହେଇଛି?
କାଁ ହେଇଛେ?
ଆଗୋ ପ୍ରହ୍ଲାଦ ବୋଲେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ, ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଏମିତି ମାରିଥିଲି ସେହି ପ୍ରାଣ ନରୀ।
ହଁ ହଁ। ହଏ ଗୋ। ହଏ ଗୋ।
ଦେଖ ନୃସିଂହ ପୁରାଣ, ଏବେ ତ ମାରିଥିଲି ସେହି ପ୍ରାଣ ନରୀ। ଦେଖ ନୃସିଂହ ପୁରାଣ। ବାବୁରେ, ସତ୍ୟ ଗଲା, ତାରପରେ ଆবার ତ୍ରେତୟା। ତ୍ରେତା ଯୁଗରେ କାଣା ହେଇଛି?
କାଁ ହେଇଛେ?
ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରଙ୍ଗଦ ପାଇଁ ଯୁଦ୍ଧ କଲା ହନୁମାନ, ବ୍ରହ୍ମ ଶର ଯେବେ କୋଦଣ୍ଡେ ଜଖିଲି, ଆଗୋ ବ୍ରହ୍ମ ଶର ଯେବେ କୋଦଣ୍ଡେ ଜଖିଲି, ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ରକ୍ତ ବହି ଯାଏ ପୁଣ।
ହଁ ହଁ। ହଏ ଗୋ। ହଏ ଗୋ ଧନ।
ଦେଲା ବକ୍ଷ ବିଦାରିଣ ଗୋ ସଜନୀ, ରକ୍ତ ବହି ଯାଏ ପୁଣ। ଆଗୋ ଭକ୍ତ ହନୁମାନ ଭକ୍ତି କରି ମତେ ବକ୍ଷେ ରଖିଥିଲା ଜାଣ।
ହଁ ହଁ।
ଭକ୍ତ ହନୁମାନ ଭକ୍ତି କରି ମତେ ତାର ବକ୍ଷରେ ରଖିଥିଲା, ତାର ହୃଦୟରେ ରଖିଥିଲା।
ହଁ ହଁ ହଁ। ହଏ ଗୋ।
ମାଇ ଗୋ, ଆଗୋ ଭକ୍ତ ହନୁମାନ ଭକ୍ତି କରି ମତେ ବକ୍ଷେ ରଖିଥିଲା ଜାଣ।
ବାବୁ ଗୋ। ହଁ ହଁ।
ଏ ବାବୁ, ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା, ଆଗୋ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା, ଦେଖିଲେ ତିନି ଭୁବନ ଗୋ ସଜନୀ। ଏଇଟା ଯୋଗ ବଶିଷ୍ଠ ରାମାୟଣ, ଦେଖିଲେ ତିନି ଭୁବନ ଗୋ ସଜନୀ, ଏଇଟା ଯୋଗ ବଶିଷ୍ଠ ରାମାୟଣ। ମାଇ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କାଇଁ ଯୁଗ ଜାଣିଛ?
ବାବୁ ଗୋ। ହଁ ହଁ।
କଲି ଯୁଗ ଆସିବା।
ତାରପରେ ଆଇବା ଦ୍ୱାପର।
ହଁ ହଁ।
ମାଇ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ ଆଇବା ଦ୍ୱାପର।
ଦ୍ୱାପର ଯୁଗ ଆସିବା।
ଦ୍ୱାପର ଯୁଗରେ କାଣା ହେଇଛି ଜାଣିଛ?
କାଁ ହେଇଛେ?
ଆଗୋ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ।
ହଁ ହଁ।
ଦିନେ ପ୍ରଭାସ ତୀର୍ଥରେ ଦେବକୀ ଏବଂ ଯଶୋଦା କାଣା କରିଛନ୍ ଜାଣିଛ ମାଇ?
ହଁ ହଁ। କାଁ କରିଛନ୍?
କୃଷ୍ଣକେ ସେ ବୋଲୁଛେ ମୋର ପୁଅ, ଆର ସେ ବି ବୋଲୁଛେ ମୋର ପୁଅ।
ହଁ ହଁ।
ଦେବକୀ ଯଶୋଦାଙ୍କର ଘିଚା ଟଣା ଲାଗିଛେ।
ହଁ ହଁ।
ସେ ସମୟରେ କାଣା ହେଇଛେ? ରାଧାଙ୍କର ନାମ ନାଇଁ ପଡ଼ିଲା।
କହ କହ।
ତେଣୁ କାଣା ହେଇଛେ ମାଇ?
କାଁ ହେଇଛେ ଗୋ?
ଆଗୋ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ। ଦ୍ୱାପର ଯୁଗରେ କାଣା ହେଇଛେ?
କାଁ ହେଇଛେ?
ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ।
ହଁ ହଁ।
ଆଗୋ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଳେ, ଆଗୋ ମୋ ପୁତ୍ର ମୋ ପୁତ୍ର ହେଉଥିବା ବେଳେ ରାଧାର ନଥିଲା ନାମ ସୁଜନ, ରାଧା ହେଲେ ଅପମାନ।
ହଁ ହଁ। ହଏ ଗୋ।
ନ ପଡ଼ିଲା ରାଧା ନାମ ସୁଜନ, ରାଧା ହେଲେ ଅପମାନ। ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଁଙ୍କୁ, ଏ କୃଷ୍ଣ ନୁହେଁ କାହାର।
ହଁ ହଁ।
ଭକ୍ତି କ୍ରୋଧେ କହୁଛ ରାଧା, ଏ କୃଷ୍ଣ କାହାରି ନୁହେଁ।
ହଁ ହଁ। ହଁ ହଁ।
ଏ ବାବୁ, ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଁଙ୍କୁ, ଏ କୃଷ୍ଣ ନୁହେଁ କାହାର।
ହଏ ଗୋ।
କୃଷ୍ଣ ମୋର ବଳି ଭକ୍ତିରେ ବିହଳି, ଆଗୋ କୃଷ୍ଣ ମୋର ବଳି ଭକ୍ତିରେ ବିହଳି, ବକ୍ଷ ଫାଡ଼ିଲା ତାହାର ନାଭି ବରଳି।
ହଁ ହଁ। ହଏ ଗୋ।
ବକ୍ଷେ ଥିଲେ ମୋ ବଂଶୀଧର, ଦେଖ ବ୍ରହ୍ମ ପୁରାଣର ସୁଜନ, ପାଇବ ତାର ପ୍ରମାଣ। ବାବୁରେ, ସତ୍ୟ ତ୍ରେତୟା ଦ୍ୱାପର ଗଲା, ତାରପରେ ଆଇବା କଳି। ଏ କଳି ଯୁଗେ କାଣା ହେଇଛି?
କାଁ ହେଇଛେ ଗୋ?
ଆଗୋ କଳି ଯୁଗେ ଜାଣ ଏ ବଡ ଘଟଣ, ମୀରାବାଇ ଭକ୍ତି ଜାଣ।
ହଁ ହଁ।
ଆଗୋ କଳି ଯୁଗେ ଜାଣ ଏ ବଡ ଘଟଣ, ମୀରାବାଇ ଭକ୍ତି ଜାଣ।
ହଁ।
ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ ତୋଷିଣ, ଆଗୋ ଶ୍ରୀ ଜଗନ୍ନାଥଙ୍କୁ ସେ ଭକ୍ତିରେ ତୋଷିଣ, ତାର ବକ୍ଷେ ରଖିଥିଲା ଜାଣ ସଜନୀ, ବକ୍ଷେ ରଖିଥିଲା ଜାଣ, ବକ୍ଷେ ରଖିଥିଲା ଜାଣ ସଜନୀ, ବକ୍ଷେ ରଖିଥିଲା ଜାଣ।
ହଏ ଗୋ ମୋର ଧନ। ହଁ ହଁ।
ଆଗୋ ଭକ୍ତି ଗଦ ଗଦେ ଶ୍ରୀ ଜଗନ୍ନାଥଙ୍କୁ ବୋଲେ ହୋ ଦିଅ ଦର୍ଶନ, ତା ବକ୍ଷୁ ବାହାରି ଦେଲି ମୋ ଦର୍ଶନ।
ହଁ ହଁ। ହଏ ଗୋ।
ଆଗୋ ତା ବକ୍ଷୁ ବାହାରି ଦେଲି ମୋ ଦର୍ଶନ, ଶ୍ରୀ ଜଗନ୍ନାଥ ପୁରାଣ ସୁଜନ। କଲି ଅଧମ ବିପିନ, ଶ୍ରୀ ଜଗନ୍ନାଥ ପୁରାଣ ସୁଜନ, ପାଇବ ତାର ପ୍ରମାଣ। ବାବୁରେ ଦିଲୀପ, ହେଲା କି ନାଇଁ ହେଲା ଯେ ମାଇ ଘରକେ ପଚରା ତ।
ବାବୁ ଗୋ, ହେବାଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ, ତମେ ଫିରି ଯାଅ ନା, ଲୋକେ ଜାଣିଲେ ମତେ କାଁ ବୋଲବେ, ଇଜ୍ଜତ ବହୁତ ବୋଲି ଗୋଟେ କଥାଟେ ଅଛି ଗୋ।
ହଁ ହଁ, ଏ ବାବୁ, ହେଲେ ଗୋଟେ କଥା କାଣା ହେଇଯାଇଛୁ? ମାଇ ଘରେ ଆମକୁ ଗୋଟେ ପ୍ରଶ୍ନ କରିଛନ୍, ଇହାଦେ ଆମେ ଗୋଟେ ଛାଡ଼ମା ମାଇ ଘରକୁ କେନ୍ତା ବାତରେ।